ହେନ୍ତାଳ ବଣକୁ ବିପଦ ଚିଙ୍ଗୁଡ଼ି ଚାଷ। ଘେରିରେ ନିର୍ଗତ ବର୍ଜ୍ୟ ପାଇଁ ଜଳ ଓ ସ୍ଥଳ ପ୍ରଭାବିତ। ନୀରବ ସାଜିଛନ୍ତି ବନାଞ୍ଚଳ ଅଧିକାରୀ ଓ ଜିଲ୍ଲା ପ୍ରଶାସନ। ଲୋକ ଦେଖାଣିଆ ଉଚ୍ଛେଦ କରି ଚୁପ୍ ବସିଯାଉଛି ପ୍ରଶାସନ। 20 ହଜାରରୁ ଊର୍ଦ୍ଧ୍ୱ ଏକର ଅଞ୍ଚଳରେ ଚାଲିଥିବା ଏହି ବେଆଇନ ଚାଷ ଯୋଗୁଁ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା, ହେନ୍ତାଳବଣ ଏବଂ ସାମୁଦ୍ରିକ ଜୀବଜନ୍ତୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି କାରଣରୁ ଭିତରକନିକା ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ହୋଇପାରୁନାହିଁ। ଘେରିରୁ ଆସୁଥିବା ଲୁଣା ପାଣି ଓ ବିଷାକ୍ତ ବର୍ଜ୍ୟବସ୍ତୁ ସ୍ଥାନୀୟ ଚାଷଜମିକୁ ନଷ୍ଟ କରୁଛି। ଏହା ସହିତ ମହାକାଳପଡ଼ା, ରାଜନଗର ଓ ରାଜକନିକା ବ୍ଲକ ଅଞ୍ଚଳରେ ମାଲିକ ଓ ଚାଷୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। 2021-22ରେ ହାଇକୋର୍ଟ ସ୍ୱତଃପ୍ରବୃତ୍ତ ମାମଲା ରୁଜୁ କରି ଘେରି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପ୍ରଶାସନିକ ଶିଥିଳତା ଯୋଗୁଁ ମାତ୍ର କିଛି ହାତଗଣତି ଘେରି ଉଚ୍ଛେଦ କରାଯାଇ କାର୍ଯ୍ୟକୁ ସୀମିତ ରଖାଯାଇଛି।
ଲାଭ ଆଶାରେ ଅତି କମ୍ ପଇସା କେମିତି ଖର୍ଚ୍ଚ ହେଇକରି ଅଧିକ ଲାଭ ପାଇବେ, ଏଇଟା ତ ସମସ୍ତେ ଚାହୁଁଛନ୍ତି କରିବା ପାଇଁ। ତେଣୁ ପରିବେଶ ପ୍ରତି ଲୋକଙ୍କର ଯେଉଁ ସମ୍ବେଦନତା ରହିବା କଥା, ଯେଉଁ ସମ୍ବେଦନଶୀଳ ହେବା କଥା ଲୋକମାନେ, ସେ କଥା ହେଇପାରୁନାହିଁ।
ପ୍ରଶାସନିକ ଏବଂ ଦୃଷ୍ଟି ଦେଖିବାକୁ ଗଲେ ସେମାନଙ୍କର ମାନେ ଯେଉଁ ଗୁଣ୍ଡାରାଜ ଏକ ପ୍ରକାର କହିଲେ ଚଳେ। ବିନା ପ୍ରଶାସନିକ ଅଧିକାରୀ ବିନା ଇଏ କାମ ହେଇପାରିବ ନା କେବେ। ଏତେ ବଡ଼ ସାହସ ହେବନି ଗୋଟେ ଅଲଗା ଗାଁରୁ ଆସିକି ଲୋକ ଏଠି ଆସି କରିବ ଆମ ଗାଁରେ, ଆମ କଥାକୁ ଧ୍ୟାନ ଦିଆହେଉନି, ଆମ କଥା ଶୁଣାଯାଉନି, ଏହାର ମାନେ କ'ଣ?
ବେଆଇନ ଚିଙ୍ଗୁଡ଼ି ଘେରିମାନ ଗଢ଼ି ଉଠିଛି। ଆଉ ସେଇ ରିଗାର୍ଡ଼ରେ ଆମେ ଅନେକ ଥର ଭାନୁମତି ମାଝୀ, ଯିଏ ଆମର ତହସିଲଦାର ଏଠି ଲୋକାଲ ତହସିଲଦାର, ଆମେ ତାଙ୍କୁ ଭେଟିଥିଲୁ ଆଉ ଏଇ ସଂକ୍ରାନ୍ତରେ ଅନେକ ଥର କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। କିନ୍ତୁ ସେ ଆମକୁ ଯେମିତି ମିଛ ପ୍ରତିଶ୍ରୁତି ଦେଲା ଭଳିଆ, ଯେମିତି ଟାଇମ୍ ବାଏ କଲା ଭଳିଆ କଥାବାର୍ତ୍ତା କରନ୍ତି ଯେ ଆମେ ତାକୁ ବନ୍ଦ କରିଦେବା, ଆମେ ତାଙ୍କୁ କରେଇଦେବା ନା, ସେ ହୁଏତ ମାଛ ଚାଷ, ମଧୁର ମାଛ ଚାଷ କରିବେ, ଏମିତି କରି ବିଭିନ୍ନ ପ୍ରକାର ଆଡ଼ ଦେଖେଇ ତାଙ୍କୁ ସେଫ୍ ପ୍ୟାସେଜ୍ ଦିଅନ୍ତି।
2016ରେ ୟୁନେସ୍କୋ ପକ୍ଷରୁ ଆସିଥିବା ଟିମ୍ ଭିତରକନିକାରେ ଚିଙ୍ଗୁଡ଼ି ଘେରିକୁ ଅନୁଧ୍ୟାନ କରି କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଜଙ୍ଗଲ ଜମିରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାକୁ ସେ ଦାବି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ଜିଲ୍ଲା ପ୍ରଶାସନ ନୀରବତା ଚିଙ୍ଗୁଡ଼ି ମାଫିଆ ଏବଂ ପ୍ରଶାସନ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି।
ଏ କଥାଟା ତ ବାରମ୍ବାର ଅଭିଯୋଗ ହେଇ ଆସିଛି ଏବଂ ମଝିରେ ମଝିରେ ବି ସରକାର ଗୋଟେ ସୁଅବାଜି କରିକି ଭାଙ୍ଗିଦେବା କଥା ଉଠାଉଛନ୍ତି, ଖବରକାଗଜରେ ଫଟୋ ବାହାର କରୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି ବଢ଼ି ବଢ଼ି ବର୍ତ୍ତମାନ ପୁରା ଜନବସତି ପାଖରେ ଆସି ଛୁଇଁଗଲାଣି। ପ୍ରତି ଗାଁକୁ ଆପଣ ଏପଟରେ ଦେଖିବେ ପୋରଳ ପିମ୍ପୁଡ଼ି ପର୍ଯ୍ୟନ୍ତ, ଏପଟରେ ଆସିକି ଦେଖିବେ ଜାଗୁଳିପଡ଼ା, ଏଠି ତୋଇଳା, ସେଠି ଗୁଆଳି ଗାଁ, ଏ ସବୁ ସେପଟରେ ତ ପୂର୍ବ କନିକାରେ ଯେଉଁ ଜୟନଗରଠୁ ଆରମ୍ଭ କରି ବଦରପୁରଠୁ ଆରମ୍ଭ କରି କାଟଣା ପର୍ଯ୍ୟନ୍ତ ସବୁଆଡ଼େ ଚୁଙ୍ଗୁଡ଼ି ଘେରି ବର୍ତ୍ତମାନ ପ୍ରବଳ ଭାବରେ ବାଧିଛି।
ଦେଖନ୍ତୁ, ୟା ପାଇଁ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗ, ଫିସରୀ ମିଶିକିରି ଏନଫୋର୍ସମେଣ୍ଟ ଡ୍ରାଇଭ୍ସ ମଝି ମଝିରେ କରାଯାଉଛି ଆଉ ସେଇ ଅନୁସାରେ ଆକ୍ସନ୍ ବି ନିଆଯାଉଛି। ଯେଉଁଠି ଫାଇନ୍ ଦରକାର ଫାଇନ୍ କରାହେଉଛି, କେସ୍ ଯେଉଁଠି ଦରକାର ସେଠି କେସ୍ ଇନଷ୍ଟିଟ୍ୟୁଟ୍ କରାଯାଉଛି।
ମଝିରେ ମଝିରେ ଲୋକଦେଖାଣିଆ ଉଚ୍ଛେଦ କରି ନାଁ ନେଉଥିବା ପ୍ରଶାସନର କେବେ ନିଦ ଭାଙ୍ଗିବ ଆଉ କେବେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ଅଙ୍କୁଶ ଲାଗିବ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।